ଦେଖିଛି ଆଜ୍ଞା, ହୋଟେଲରେ ଖାଇବାକୁ ଗଲେ ଟିକେଟ୍ କରନ୍ତି, କିନ୍ତୁ ଏଠି ଗୁପଚୁପ ଖାଇବାକୁ ଗଲେ ଟିକେଟ୍ କରିବା ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ, ଓଡ଼ିଶାରେ
ଏମିତି ସିଷ୍ଟମ କାହିଁକି?
ଏ ଭିଡ଼ ହେଇଯାଉଛନ୍ତି ନା।
ଭିଡ଼ ହେଇଯାଉଛନ୍ତି, ଲୋକ ବାଡ଼ିଆ ପିଟା ହେଉଛନ୍ତି।
ହଁ, ସେଇଭଳିଆ ଦିନେ ଦିନେ ସିଏ ପକଉଥିବେ, ହେଲା କି ଇଏ ତାଙ୍କ ନିଜେ ନିଜେ ଉଠେଇ ନେଇ ପଳେଇବେଣି।
ମୋତେ ରଖିଦିଅନ୍ତୁ, ମୁଁ ନହେଲେ ଏଠି ବେପାର କରିବି। ଡାକୁଛନ୍ତି କ'ଣ ଗୁପଚୁପ ଖାଇବାକୁ, ଆମ ଚ୍ୟାନେଲ ମାଧ୍ୟମରେ କାହାକୁ ଡାକିବାକୁ ଚାହିଁବେ?
ତ ସମସ୍ତଙ୍କୁ ଡାକୁଛି, ଆଉ ଯିଏ କମେଣ୍ଟ କରନ୍ତି କି ସବୁ ପଡ଼େ ଆଉ।
ନା, ସିକ୍ରେଟଟା କ'ଣ ଅଛି?
ସିକ୍ରେଟ୍ କିଛି ନାହିଁ ବାପା।
କହିଲେ ଆମେ ବେପାର କରିଦେବୁ।
ନାଇଁ, ମୋର ବି ମୁଁ ବି ଚକଡ଼ିଲେ ମୋର ଟେଷ୍ଟ ହୁଏନି। ବାପା ଚକଡ଼ି ଦିଅନ୍ତି, ମୁଁ ଏଠି ଦିଏ।
ତାହେଲେ ସିକ୍ରେଟ ହେଉଛନ୍ତି ରାଜା ଭାଇଙ୍କ ବାପା।
ବାପା, ହଁ।
ବାପା ବନେଇ ଦିଅନ୍ତି, ଆପଣ ବେପାର କରନ୍ତି। ନମସ୍କାର, ବର୍ତ୍ତମାନ ଆମେ ଆସିଛୁ ଓଡ଼ିଶା ଫେମସ୍ ଗୁପଚୁପ ଖାଇବାକୁ, ଯେଉଁଟାକି ବାବା ଗୋରଖନାଥ ପାଖରେ ରାଜା ଭାଇ ଗୁପଚୁପ କହିଲେ ସମସ୍ତେ ଜାଣନ୍ତି। ତ ବର୍ତ୍ତମାନ ତାଙ୍କୁ ପଚାରିବା ତାଙ୍କ ଗୁପଚୁପ ବନେଇବା ରହସ୍ୟ କ'ଣ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଗୁପଚୁପ ଖାଇବାକୁ ଗଲେ ଟିକେଟ୍ କରିବାକୁ ପଡ଼ୁଛି। ଆପଣ ସବୁଥିରେ ହୋଟେଲ ଯାଉଥିବେ ଖାଇବାକୁ ଟିକେଟ୍ କରୁଛନ୍ତି, କିନ୍ତୁ ଏଠି ଗୁପଚୁପ ଖାଇବାକୁ ଗଲେ ଟିକେଟ୍ କରିବାକୁ ପଡ଼ୁଛି। ତ ପଚାରିବା ଆସନ୍ତୁ।
ଆଉ କିଛି ନାହିଁ।
ମାନେ ଲାଜେଇ ଯାଉଛନ୍ତି।
ଲାଜ ଟିକେ ରହୁଛି, ଆଉ କ'ଣ କରିବା।
ମାନେ କ'ଣ ଆପଣଙ୍କ ଗୁପଚୁପର ଚାହିଦା କାହିଁକି ଏତେ?
ମୁଁ ନିଜେ ବି ଜାଣିନି।
ଆଉ କେତେ ବର୍ଷ ହେଲା ଗୁପଚୁପ ବେପାର କରୁଛନ୍ତି?
2 ବର୍ଷ।
2 ବର୍ଷ। 2 ବର୍ଷ। ଆମର ଆଳୁରେ କ'ଣ ମସଲା ଫସଲା କ'ଣ ଦେଉଛନ୍ତି, ସିକ୍ରେଟ୍ ମସଲା?
ସିକ୍ରେଟ୍ କିଛି ନାହିଁ।
ଆଚ୍ଛା, ଆପଣ ତ ଏଠି ବନଉଛନ୍ତି, ସେଠି କ'ଣ ହେଉଛି?
ଏଇଟା ସ୍ପେଶାଲ ଦହି ଗୁପଚୁପ, ସେଇଥିପାଇଁ ଏଠି ଆଳୁ ପୁରା ହେଉଛି, ସେଠି ବନା ହେଇକି ଦିଆହେଉଛି ଆଉ।
ବନା ହେଇକି ଦିଆହେଉଛି। ଟିକେଟ୍ କେତେ ଟଙ୍କା ରହୁଛି?
30 ଟଙ୍କା।
ଗୋଟେ ଫୁଲ୍ 30 ଟଙ୍କା?
30 ଟଙ୍କା, ହଁ।
ଦିନକୁ କେତେ ସେଲିଂ ହେଉଛି?
ସେଇଟା ମୁଁ କହିପାରିବିନି।
ଗାଡ଼ି ସେଲ୍। ଆପଣ ଏଇ ଗୁପଚୁପ ବେପାର କରି କେତେ ଖୁସି ଅଛନ୍ତି?
ବହୁତ।
ଆପଣ ଏତେ ମାନେ ଲୋକମାନେ ଦେଖିଛି ଆଜ୍ଞା, ହୋଟେଲରେ ଖାଇବାକୁ ଗଲେ ଟିକେଟ୍ କରନ୍ତି, କିନ୍ତୁ ଏଠି ଗୁପଚୁପ ଖାଇବାକୁ ଗଲେ ଟିକେଟ୍ କରିବା ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ, ଓଡ଼ିଶାରେ ଗୋଟେ ଏ ଭିଡ଼ ହେଇଯାଉଛନ୍ତି ନା।
ଏମିତି ସିଷ୍ଟମ କାହିଁକି? ଭିଡ଼ ହେଇଯାଉଛନ୍ତି, ଲୋକ ବାଡ଼ିଆ ପିଟା ହେଉଛନ୍ତି।
ହଁ, ସେଇଭଳିଆ ଦିନେ ଦିନେ ସିଏ ପକଉଥିବେ, ହେଲା କି ଇଏ ତାଙ୍କ ନିଜେ ନିଜେ ଉଠେଇ ନେଇ ପଳେଇବେଣି, ତ କ'ଣ କରିବା।
ଆପଣ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ଅଛନ୍ତି ଯେ ଲୋକମାନେ ଖାସ କରି ଆପଣଙ୍କ ପାଖକୁ ଆସୁଛନ୍ତି ଗୁପଚୁପ ଖାଇବାକୁ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମୋ ପାଇଁ ଆସୁଛନ୍ତି ବି, ଠାକୁରଙ୍କ ପାଇଁ ଆଉଛନ୍ତି, ତ ଗୋଟିଏ ଇଏରେ ହେଇଯାଉଛି ଆଉ।
ଜୀବନ କେବେ ଜୀବନ କେବେ ଦୁଃଖ ଲାଗେନି, ଲୋକମାନେ ଏତେ ସାରା ଏନ୍ଜୟ କରୁଛନ୍ତି, ବୁଲିବାକୁ ଆସୁଛନ୍ତି, କିନ୍ତୁ ମୋର ଗୁପଚୁପର ଫୁର୍ସତ ନାହିଁ?
ଠାକୁର ଦେଖା କଦଳୀ ବିକା ଆଉ। ନାଇଁ, ଦୁଃଖ ନାହିଁ, କାହିଁକିନା ଲୋକ ମୋତେ ଦେଖିବାକୁ ଆଉଛନ୍ତି ଆଉ ମୋ ଗୁପଚୁପ ଖାଇବାକୁ ଆଉଛନ୍ତି, ତ ସେ ବହୁତ ବଡ଼ କଥା, ଆଉ କିଛି ନାହିଁ।
ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖ ଅଛି କି ଯୋଉଟା ଆପଣ ଆମମାନଙ୍କ ସହିତ ସେୟାର କରିବାକୁ ଚାହିଁବେ?
ବହୁତ ଦୁଃଖ ଅଛି।
ଦୁଃଖ ଅଛି?
ହଁ।
ଘରେ ଆପଣ କେତେ ଭାଇ ନା ଗୋଟେ?
ଗୋଟେ ପୁଅ।
ଗୋଟେ ପୁଅ। ଘରେ ସବୁ ଭଲ?
ବଢ଼ିଆ।
ଆଚ୍ଛା, ଆପଣ ଏଠି ବାବା ଗୋରଖନାଥ ଗୋଟେ କ'ଣ କୁହନ୍ତି, କ'ଣ ଆମର ଜଗତସିଂହପୁର ବିଷ୍ଣୁ, ଜଗତସିଂହପୁର
ରାଜା।
ରାଜା। ଆପଣ ସିଏ ତ ରାଜା ଭିତରେ ଅଛନ୍ତି, ଆପଣ ଆଉ ଗୋଟେ ରାଜା ବାହାରେ ଅଛନ୍ତି।
ହଁ, ଜଗୁଆଳି।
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 ମାନେ ଆଳୁରେ କ'ଣ ସବୁ ପକଉଛନ୍ତି?
ଲଙ୍କାଗୁଣ୍ଡ, ଲୁଣ, ତାପରେ ଧନିଆ ଗୁଣ୍ଡ, ଏମିତି ସବୁ ପଡ଼େ ଆଉ।
ନା, ସିକ୍ରେଟଟା କ'ଣ ଅଛି?
ସିକ୍ରେଟ୍ କିଛି ନାହିଁ ବାପା।
କହିଲେ ଆମେ ବେପାର କରିଦେବୁ।
ନାଇଁ, ମୋର ବି ମୁଁ ବି ଚକଡ଼ିଲେ ମୋର ଟେଷ୍ଟ ହୁଏନି। ବାପା ଚକଡ଼ି ଦିଅନ୍ତି, ମୁଁ ଏଠି ଦିଏ।
ତାହେଲେ ସିକ୍ରେଟ ହେଉଛନ୍ତି ରାଜା ଭାଇଙ୍କ ବାପା।
ବାପା, ହଁ।
ବାପା ବନେଇ ଦିଅନ୍ତି, ଆପଣ ବେପାର କରନ୍ତି।
ଆଜ୍ଞା, ବନେଇବା ନାହିଁ, ଆଳୁଟା ଚକଡ଼ି ଦିଅନ୍ତି। ଦେଖ, ଆଳୁଟା ହେଉଛି ଟେଷ୍ଟ ଯାହା ବି ହେଲେ। ତ ଖଟା ପାଣି ବି ଆପଣ ପିଇକି ଦେଖିବେ। ହଁ।
ଆଜ୍ଞା।
ଆପଣ ଖଟା ପାଣି ପିଇଲା ପରେ ଆପଣ ଓଡ଼ିଶାରେ ଯେଉଁଠିକି ଯିବେ ଏମିତିଆ ଖଟା ପାଣି ମିଳିବନି କେଉଁଠି।
ଭିଡ଼ ମାନେ ଭିଡ଼ ବହୁତ ରହୁଛି।
ଏଇଟା ଦହି ପାଣି ହେଉଛି। ଭୟଙ୍କର।
ଡାକୁଛନ୍ତି କ'ଣ ଗୁପଚୁପ ଖାଇବାକୁ, ଆମ ଚ୍ୟାନେଲ ମାଧ୍ୟମରେ କାହାକୁ ଡାକିବାକୁ ଚାହିଁବେ?
ତ ସମସ୍ତଙ୍କୁ ଡାକୁଛି, ଆଉ ଯିଏ କମେଣ୍ଟ କରନ୍ତି କି ମାନେ ମୋ ସାଙ୍ଗ ପିଲାଙ୍କୁ ବି ପଚାରେ କି କାହା ନାଁ ଆଜି ଡାକିବା କିରେ, ନା ଆକୁ ଡାକିଦେବା, ସେଇଥିପାଇଁ ଡକା ହେଇଯାଏ ଆଉ।
ଆଚ୍ଛା, ତାହେଲେ ଆପଣ ବହୁତ ଖୁସି ଅଛନ୍ତି ଗୁପଚୁପ ବେପାର କରି?
ବହୁତ ବହୁତ ଖୁସି। କ'ଣ କହିବି ତ, ମଣିଷ ମୋର ତ 2ଟା ହାତ, ଆଉ ତାର ବି 2ଟା ହାତ, 4ଟା ହାତରେ ଯେତିକି ଦେଇପାରିବ ଆଉ କ'ଣ କରିବି।
ମାନେ ସମସ୍ତଙ୍କୁ ଦେଇପାରୁଛନ୍ତି, ଚେଷ୍ଟା କରୁଛନ୍ତି?
ଚେଷ୍ଟା କରୁଛି ତ।
ସମସ୍ତଙ୍କୁ ଦେବା ପାଇଁ।
ଯାହାର କାମ ଧନ୍ଦା ଥିବ, ଅଲଗା କାମ, ତ ଏଠି ଛିଡ଼ା ହେଇ କ'ଣ ଗୁପଚୁପ ଖାଇପାରିବେ କି? ତ ନେକ୍ସଟ ଟାଇମ୍ କେବେ ଆସିବେ ପୁଣି ଖାଇବେ ଆଉ। ହଁ, ଖରାପ କେହି ଭାବିବେନି, ଦେଖୁଛନ୍ତି ତ ମୁଁ ଛୋଟିଆ ପିଲାଟା ଆଉ।
ଛୋଟିଆ ପିଲାଟା, 2ଟା ହାତ। ଆଉ 2ଟା ହାତ ଲଗେଇ ଦେଉନାହାନ୍ତି।
2ଟା ହାତ। ହଁ, ଲଗେଇବା, ଆପଣ ଆସିବେ।
ଆପଣ ମୋତେ ରଖିଦିଅନ୍ତୁ, ମୁଁ ନହେଲେ ଏଠି ବେପାର କରିବି। ରଖିବେ?
ହଁ। ସମସ୍ତେ ଯେତିକ ସବୁ ଅଛନ୍ତି ମୋର ସବୁ ସାଙ୍ଗ ପିଲା, ମୋ ଭାଇ ଭଳିଆ, ସବୁବେଳେ ଆସିକି ସାହାଯ୍ୟ ଫାହାଯ୍ୟ କରନ୍ତି।
କରୁଛନ୍ତି।
ଆସିନାହାନ୍ତି, ଆହୁରି ପିଲା ବି ଆସିବେ, ଆହୁରି 4-5 ଜଣ ଆସିବେ।
ଅଛି, ଏଠି ବନା ହେଉଛି, ସେଠି ମାନେ ତାକୁ ସ୍ପେଶାଲ ଦହି ଗୁପଚୁପ ହେଉଛି, ତାପରେ ଲୋକମାନଙ୍କୁ ଦିଆହେଉଛି, ଦହି ପାଣି ଗ୍ଲାସରେ ଦିଆହେଉଛି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗୁପଚୁପ ଖାଇଗଲେ ଭାଇ ଟିକେଟ୍ କରିବାକୁ ପଡ଼ିବ। ମାନେ ସୋସିଆଲ ମିଡ଼ିଆରେ ଆପଣ ଭାଇରାଲ କେମିତି ହେଲେ?
ଭାଇରାଲ ମୋ ଭାଇ ଗୋଟେ ଅଛି, ସେ ହେଉଛି ସିପୁନ, ହେଲା କି? ସିଏ ମୋତେ ଫୋନ୍ ଫାନ୍ ସବୁ, ମୁଁ ଆଇଫୋନ୍ ବୋଲି ବି ଜାଣିନଥିଲି, ହେଲା କି? ସେ ଆଇଫୋନ୍ ଫାଇଫୋନ୍ ସବୁ ଆଣିଦେଲା। ତ ତାପରେ ଆଉ ଗୋଟେ ମୋ ଭାଇ ଅଛି ସଞ୍ଜୟ, ସିଏ ଏଡ଼ିଟିଂ କରେ। ମୁଁ ଏଠି ସମୟ ପାଏନି ନା, ବହୁତ ସାହାଯ୍ୟ କରନ୍ତି। ଏ ଭାଇ ଇଞ୍ଜିନିୟର, ଏଠି ଆସି କ୍ୟାମେରା ଧରୁଛି, ଦେଖିପାରୁଥିବେ। ତ ଭାଇର ସେତିକି ସାହାଯ୍ୟ ଅଛି ଆଉ ଭଲ ପାଇବା ଅଛି, ନହେଲେ ଏତେ ବାଟ ମୁଁ ଯାଇପାରିନଥାନ୍ତି।
ଯାଇପାରନ୍ତାନି। ନିଶ୍ଚୟ କାହାର ଗୋଟେ ସପୋର୍ଟ ରହିଲେ ହିଁ ଲୋକ
ଭାଇ, ମୋ ସାଙ୍ଗ ପିଲା ଯେତିକି ବି ଅଛନ୍ତି, ମୋତେ ଯେତିକି ସପୋର୍ଟ କରୁଛନ୍ତି କେହି ସେମିତି କରିବେନି, ହେଲା କି? ମାନେ ତାଙ୍କ କାମ ପଛରେ ଥାଉ ପଛେ, ଏଠି କ୍ୟାମେରା ଫ୍ୟାମେରା ଧରିବେ, ସେଠି ଟିକେଟ୍ ଫିକେଟ୍ କାଟିବେ, କରୁଛନ୍ତି। ତ ସେତିକି ମୋ ଭାଇମାନେ ମୋ ପଛରେ ଅଛନ୍ତି, ଯାହା ବି ହେଇଯାଉ।
ଲାଷ୍ଟରେ ଓଡ଼ିଶାବାସୀ କ'ଣ କହିବେ?
କ'ଣ କହିବି, ମେହନତ କରନ୍ତୁ ଆଉ ଖାଆନ୍ତୁ, ଏ ବହୁତ ଖୁସି ଲାଗିବ କି ମୁଁ ମେହନତ କରୁଛି, ଖାଉଛି।
ମେହନତ କରି ସକ୍ସେସରେ ବି ପହଞ୍ଚୁଛନ୍ତି।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ରାଜା ଭାଇ, ଆପଣଙ୍କୁ ଏତେ ବିଜି ଭିତରେ ସମୟ ଦେଲେ। ତ ତାଙ୍କ ଗୁପଚୁପ ମଧ୍ୟ ଟେଷ୍ଟ କରିବା, ଆଉ କ'ଣ କେମିତି ରହୁଛି ନିଶ୍ଚିନ୍ତ କହିବେ।